ପଡ଼ାରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପୂର୍ବକ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେବା ସହିତ ଥାନା ଛକରୁ ଆଗରପଡ଼ା ବଜାରକୁ ରବିବାର ସଫେଇ କରାଯାଇଛି। ଏଥିରେ ଜନହିତ ଯୁବକ ସଂଘ ଖଇରା, ବାଲେଶ୍ୱର ଏବଂ କିନ୍ନର ମହାସଂଘ ଭଦ୍ରକ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଗରପଡ଼ା ଥାନା ପରିସରରେ ପଦ୍ମଶ୍ରୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କର ସ୍ମୃତିଚାରଣ ସଭାରେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଆଗରପଡ଼ା ଥାନା ଅଧିକାରୀ ସୁକାନ୍ତି କେରେଇ, ପୂର୍ବତନ ସରପଞ୍ଚ ସମାଜସେବୀ ରବୀନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ନାଗରିକ ସମାଜସେବୀ ରାମଚନ୍ଦ୍ର ନାୟକ, କିନ୍ନର ମହାସଂଘର ସଭାନେତ୍ରୀ ଶ୍ରାବଣୀ ମ୍ୟାମ୍ ଓ ନିରୋଜ ଆଇଚ, ରାଜେନ୍ଦ୍ର ପାଣିଗ୍ରାହୀ, ରାଜୀବ ଲୋଚନ ରାୟ, ସୁଶାନ୍ତ କୁମାର ଶତପଥୀ, ବିଜୟ କୁମାର ନାଥ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଗୋପାଳକୃଷ୍ଣ ଦାସ, ଜିତେନ୍ଦ୍ର ଶତପଥୀ, ଦେବାଶିଷ ମହାନ୍ତି ପ୍ରମୁଖ ଯୋଗଦାନ କରି ପ୍ରକାଶ ରାଓଙ୍କ ସରଳ ନିଡ଼ାମ୍ବର ଜୀବନଯାପନ ଉପରେ ସରଳ ଏବଂ ନିଡ଼ାମ୍ବର ଜୀବନଚର୍ଯ୍ୟା ମଧ୍ୟରେ ସମାଜ ସୁଧାର ଧର୍ମୀ ଆଦର୍ଶକୁ ମନେ ପକାଇ ସ୍ମୃତିଚାରଣ କରାଯାଇଥିବା ସହିତ ବଜାର ସଫେଇ ମଧ୍ୟ କରାଯାଇଥିଲା। ଜନହିତ ଯୁବକ ସଂଘ ଏବଂ କିନ୍ନର ମହାସଂଘ ଏଭଳି ପୂଜାଭିତ୍ତିକ ସ୍ମୃତିଚାରଣ ସଭା ଏବଂ ପରିବେଶ ସୁଧାର ପାଇଁ ସଫେଇ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଯେ ଥାନା ଛକଠାରୁ ଆରମ୍ଭ କରି ସମଗ୍ର ଆଗରପଡ଼ା ବଜାରକୁ ସଫେଇ କରିବା ସହିତ ବ୍ଲିଚିଂ ପାଉଡର ପକାଇ ସାନିଟାଇଜ ମଧ୍ୟ କରାଯାଇଛି। ଏହି ପ୍ରକାର ମହତ୍ଵ କାର୍ଯ୍ୟ ପାଇଁ ଥାନାଧିକାରିଣୀ ସୁକାନ୍ତି କେରେଇ ଉଭୟ ସଂଗଠନ ସହିତ ଉଦ୍ୟୋକ୍ତାମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।